ସକାଳୁ ସକାଳୁ ଚଳଚଞ୍ଚଳ ହୋଇଥିଲା ଭଟଲି ତୀର୍ଥକ୍ଷେତ୍ର। 2 ବର୍ଷ ପରେ ବଡ଼ଦାଣ୍ଡରେ ଗଡ଼ିଲା ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ଭକ୍ତମାନେ କିଏ ଛତ୍ର ଧରିଥିଲେ, ଆଉ କିଏ ଧରିଥିଲେ ଚନ୍ଦ୍ରାତାପ, ଆଳଟ ଚାମର। ପୂଜକଙ୍କ ଠାରୁ ସେବାୟତ ସଭିଏଁ ମହାପ୍ରଭୁଙ୍କ ସେବାରେ ଲାଗି ପଡ଼ିଥିଲେ। ଘଣ୍ଟବାଦ୍ୟ, ଦୁଲଦୁଲି ବାଜା, ଶଙ୍ଖ ସଂକୀର୍ତ୍ତନ, ଝାଞ୍ଜ, ହରିବୋଲ, ହୁଳହୁଳିର ତାଳେ ତାଳେ ଦୁଲୁକି ଉଠିଥିଲା ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ମହୋତ୍ସବ। ମହାଆଳତୀ ପରେ ନବଜାତ ଶିଶୁମାନଙ୍କୁ ପରମ୍ପରା ଅନୁସାରେ ହୋଇଥିଲା ରଥଛୁଆଁ ଉତ୍ସବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପଶ୍ଚିମ ଓଡ଼ିଶା ସମେତ ଛତିଶଗଡ଼, ମଧ୍ୟପ୍ରଦେଶ ରାଜ୍ୟରୁ ହଜାର ହଜାର ଭକ୍ତଙ୍କ ଜମିଥିଲା ଭିଡ଼। ବଡ଼ଦାଣ୍ଡରେ ଏକାଠି ହୋଇଥିଲେ ଭକ୍ତ, ଶ୍ରଦ୍ଧାଳୁ ଓ ଭଗବାନ। ମହାପ୍ରଭୁଙ୍କ ନୂଆ ରୂପ ଓ ବେଶ ଦେଖି ଭକ୍ତଙ୍କ ମନ ହୋଇଥିଲା ଉଚ୍ଛନ୍ନ। ବରଗଡ଼ ଜିଲ୍ଲାର ଭଟଲିର ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ପଶ୍ଚିମ ଓଡ଼ିଶାର ଅନ୍ୟତମ ତୀର୍ଥକ୍ଷେତ୍ର ଭାବେ ବିଖ୍ୟାତ। ସକାଳୁ ସକାଳୁ ଉତ୍ସବ ମୁଖର ହୋଇଥିଲା ଭଟଲି ତୀର୍ଥକ୍ଷେତ୍ର। ପରମ୍ପରା ଅନୁସାରେ ଆଷାଢ଼ ମାସ ଦ୍ୱିତୀୟା ତିଥିରେ ମହାପ୍ରଭୁ ଦଧିବାମନ ନନ୍ଦିଘୋଷ ରଥରେ ବିରାଜମାନ ହୋଇ ଦେଇଥିଲେ ଭକ୍ତଙ୍କୁ ଦର୍ଶନ। 2 ବର୍ଷ ପରେ ବଡ଼ଦାଣ୍ଡରେ ଗଡ଼ିଲା ନନ୍ଦିଘୋଷ ରଥ। ଏକାକାର ହୋଇଥିଲେ ଭକ୍ତ, ଶ୍ରଦ୍ଧାଳୁ ଓ ଭଗବାନ। ମହାପ୍ରଭୁଙ୍କ ନୂଆ ରୂପ ଓ ବେଶ ଦେଖି ଭକ୍ତଙ୍କ ବହୁ ଦିନର ମନସ୍କାମନା ପୂରଣ ହୋଇଥିଲା। ପ୍ରବଳ ଗୁଳୁଗୁଳିଆ ପାଗରେ ମହାପ୍ରଭୁ ନନ୍ଦିଘୋଷ ରଥରେ ବସି ବଡ଼ଦାଣ୍ଡକୁ ବିଜେ କରିବା ପରେ ହରିବୋଲ, ହୁଳହୁଳି, ଘଣ୍ଟ, ଶଙ୍ଖ, ପାରମ୍ପରିକ ବାଦ୍ୟର ତାଳେ ତାଳେ ଭକ୍ତମାନେ ଝୁମି ଉଠିବା ସହ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ।
ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଆଜି ରଥଯାତ୍ରା 2 ବର୍ଷ ପରେ ଅନୁଷ୍ଠିତ ହେଉଛି। ଆଉ ଭଗବାନ ସାନ୍ନିଧ୍ୟ ପାଇକରି ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼ରୁ ଯେତେ ଭକ୍ତ ସମସ୍ତେ ବହୁତ ଖୁସି। ଆଉ 2 ବର୍ଷ ପରେ ଛୋଟ ଛୋଟ ଛୁଆଙ୍କୁ ରଥ ଛୁଆଁ ହେଉଛି। ବହୁତ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେଉଛି ରଥଯାତ୍ରା। ଭକ୍ତମାନଙ୍କ ଦର୍ଶନ ଦେଲେ ପ୍ରଭୁ ଦଧିବାମନ, ଆଉ ଆମେ ସମସ୍ତେ ତାଙ୍କର ସାନ୍ନିଧ୍ୟ ପାଇକରି ନିଜକୁ ଧନ୍ୟ ମନେ କରୁଛୁ। ଆମେ ସମସ୍ତେ ବହୁତ ଖୁସି ଅଛୁ ରଥଯାତ୍ରା।
ମୋ ନାଁ ପଣ୍ଡିତ ଗୌରଚନ୍ଦ୍ର ରଥ, ଦଧିବାମନ ମନ୍ଦିରର ମୁଖ୍ୟ ପୂଜକ। ଆଜି ଆମର ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଦଧିବାମନଙ୍କ ପ୍ରସିଦ୍ଧ ରଥଯାତ୍ରା। ଆମେ ଆଜି ସକାଳ 4ଟାରୁ ଦଧିବାମନଙ୍କର ପହଡ଼ଭଙ୍ଗ ନୀତି, ଦ୍ୱାରଫିଟା ନୀତି, ତାପରେ ଆମର ଅଖଣ୍ଡ ଦୀପ ପ୍ରଜ୍ୱଳନ, ଅବକାଶ ନୀତି, ଅବକାଶ ନୀତି ପରେ ଆମର ଦ୍ୱାରପାଲ ପୂଜା, ଦ୍ୱାରପାଲ ପୂଜା ପରେ ଆମେ ଗୋପାଳ ବଲ୍ଲଭ ଭୋଗ ଲାଗି କଲୁ। ଗୋପାଳ ବଲ୍ଲଭ ଲାଗି ହେବା ପରେ ସକାଳ ଧୂପ ନୀତି, ସକାଳ ଧୂପ ନୀତି ଶେଷ ହେବା ପରେ ଭଗବାନଙ୍କର ପହଣ୍ଡି ବେଶ, ପହଣ୍ଡି ବେଶ ପରେ ପହଣ୍ଡି ପୂଜା, ପହଣ୍ଡି ପୂଜା କଲା ପରେ ମଙ୍ଗଳାର୍ପଣ କରି ଭଗବାନ ରଥାରୂଢ଼ ପାଇଁ ବର୍ତ୍ତମାନ ବଡ଼ଦାଣ୍ଡରେ ବିଜେ କଲେଣି। ଆଉ ରଥ ଭଟଲି ଚଳଚଞ୍ଚଳ, ଭକ୍ତମାନଙ୍କର ଲୋକାରଣ୍ୟ ହୋଇଗଲାଣି। ଆଉ ସମସ୍ତେ ଦଧିବାମନଙ୍କୁ 2 ବର୍ଷ ହେଲା କରୋନା ପାଇଁ ଦର୍ଶନରେ ଆତୁର ହେଉଥିଲେ, ଆଜି ତାହା ଭଗବାନ ପୂରଣ କରିଛନ୍ତି। ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କର ମହାମିଳନ ଆଜି ଚାଲିଛି। ଏହି ଦୃଶ୍ୟ ସ୍ୱର୍ଗରୁ ଦେବତାମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଉ ଆମର ଏଇଠି ବର୍ତ୍ତମାନ ଭଗବାନ ରଥାରୂଢ଼ ହେବେ। ରଥ ତିନିଥର ପରିକ୍ରମା କଲା ପରେ ଭଗବାନ ରଥାରୂଢ଼ ହେଲେ ଏବଂ ରଥାରୂଢ଼ ପରେ ଭଗବାନଙ୍କର ରଥ ଉପରେ ତାଙ୍କର ପଞ୍ଚୋପଚାର ପୂଜା ପୂର୍ବକ ତାଙ୍କୁ ବିଶେଷ ଗଜାମୁଗ ଓ ପଇଡ଼ ଭୋଗ ଲାଗି କରାଗଲା। ଏହାପରେ ରଥ ଛୁଆଁ କାର୍ଯ୍ୟକ୍ରମ ଚାଲିଛି। ରଥ ବର୍ତ୍ତମାନ ବଡ଼ଦାଣ୍ଡରେ ଯିବ ଏବଂ ସନ୍ଧ୍ୟାରେ ଆମର ମାଉସୀ ମା ମନ୍ଦିରରେ ପହଞ୍ଚିବ।
ପରମ୍ପରା ଅନୁସାରେ ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଙ୍କ ପହଡ଼ ଭଙ୍ଗ, ମଙ୍ଗଳାର୍ପଣ, ପହଣ୍ଡି ବିଜେ, ମଙ୍ଗଳ ଆଳତୀ, ମଇଲମ, ତଡ଼ପଳାଗି, ଅଧର ପୋଛା, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସମ୍ପନ୍ନ ପରେ ପ୍ରଭୁ ଦଧିବାମନ ଅନବସର ପିଣ୍ଡିରୁ ପୂଜା ମଣ୍ଡପକୁ ଆସିଥିଲେ। ଘଣ୍ଟ ବାଦ୍ୟ, ଦୁଲଦୁଲି ବାଜା, ଶଙ୍ଖ ସଂକୀର୍ତ୍ତନ, ଝାଞ୍ଜ, ହରିବୋଲ, ହୁଳହୁଳିର ତାଳେ ତାଳେ ମହାପ୍ରଭୁ ଝୁଲି ଝୁଲି ଆସି ନନ୍ଦିଘୋଷ ରଥରେ ବିରାଜମାନ ହୋଇଥିଲେ। ମହା ଆଳତୀ ପରେ ନବଜାତ ଶିଶୁମାନଙ୍କୁ ପରମ୍ପରା ଅନୁସାରେ ହୋଇଥିଲା ରଥଛୁଆଁ ଉତ୍ସବ। ମହାପ୍ରଭୁଙ୍କ ଲାଗି ଅଞ୍ଚଳର ସୁଦକ୍ଷ 20 ଜଣ କାଠ କାରିଗର ଦ୍ୱାରା ନିର୍ମାଣ ହୋଇଛି ନନ୍ଦିଘୋଷ ରଥ। 472 ଖଣ୍ଡ କାଠ ଗଣ୍ଡିରେ 25 ଫୁଟ ଦୈର୍ଘ୍ୟ, 20 ଫୁଟ ପ୍ରସ୍ଥ ସହିତ 41 ଫୁଟ ରଥରେ ଲାଗିଛି ଆଠଟି ଚକ। ସେପଟେ ଭକ୍ତମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ପାନୀୟ ଜଳ, ବିଶ୍ରାମ ଗୃହ, ପ୍ରାଥମିକ ଚିକିତ୍ସା ଭଳି ସୁବିଧା କରାଯାଇଛି ବୋଲି କହିଛନ୍ତି ବରଗଡ଼ ଅତିରିକ୍ତ ଏସ୍ପି ଓ ଉପଜିଲ୍ଲାପାଳ।
ଆମେ ତ ଦୁଇଥର ମିଟିଂ କରିଥିଲୁ ଆ ପୂର୍ବରୁ। ମିଟିଂ କରିକି ଯେଉଁଭଳିଆ ଆମେ ପ୍ଲାନ୍ କରିଥିଲୁ, ସେଇଭଳିଆ ଆଜି ଆରେଞ୍ଜମେଣ୍ଟ ହେଇଛି। ଠିକ୍ ଟାଇମ୍ରେ ଆମର ଠାକୁର ଆସିକି ରଥରେ ପହଞ୍ଚିଛନ୍ତି। ଆମର ଦୁଇଟା କର୍ଡନ ରଥ ଚାରିପଟେ ଚାଲିବ। ପ୍ଲସ୍ ସୁବିଧା ହିସାବରେ ଆମେ 5-6 ଜାଗାରେ ଟ୍ୟାଙ୍କର ରଖିଛୁ ପାଣି ପାଇଁ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍ ହେଇଛି, ମହିଳା ପୋଲିସ ବି ଅଛନ୍ତି। ତେଣୁ ସମସ୍ତେ 2 ବର୍ଷ ପରେ ଯେହେତୁ ରଥଯାତ୍ରା ହେଉଛି, ବହୁତ ଭିଡ଼ ହେଇଛି ଆଉ ଆଗକୁ ବି ବହୁତ ଭିଡ଼ ହେବ। ତେଣୁ ଆମେ ପୁରା ପ୍ରଶାସନ ପ୍ରସ୍ତୁତ ଅଛୁ। ଭକ୍ତମାନେ ବହୁତ ଖୁସି ଅଛନ୍ତି, ବଢ଼ିଆ ଭାବରେ ଦର୍ଶନ କରି ଯାଉଛନ୍ତି। ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ରଥ ଛୁଆଁ ଚାଲିଛି। ଶିଶୁମାନେ ସବୁ ରଥ ଛୁଉଁଛନ୍ତି। ସବୁ ଛୁଆଁ ସରିଲା ପରେ ଆମେ ରଥ ଟାଣିବା ଆରମ୍ଭ କରିଦେବୁ। ହଁ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ଯେମିତି କହିଲେ ଟଏଲେଟ୍, ଟେମ୍ପୋରାରୀ ଟଏଲେଟ୍ ଆମେ କରିଛୁ, ପାଣି ବ୍ୟବସ୍ଥା କରିଛୁ, ରାତିରେ ଆସିବା ପାଇଁ ଲାଇଟ୍ ବ୍ୟବସ୍ଥା କରିଛୁ। ତେଣୁ କିଛି ଅସୁବିଧା ହେବନି ବୋଲି ଆମେ।
ଆଜି ଆମର ଯେଉଁ ଭଟଲି ଆପଣ ଦେଖୁଛନ୍ତି, ବହୁତ ରଥଯାତ୍ରା ବହୁତ ଭିଡ଼ ହେଇଛି। ତା ପାଇଁ ଆମେ ଆଡିକୁଏଟ୍ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଆଜି ଆମର ଏଠି ଆଡିସନାଲ ଏସ୍ପି, ଡିଏସ୍ପି, ତା ସହିତ ବହୁତ sub inspector, SI, home guard ଆଉ ଆମର ଡିଡିଏଫ୍ ଫୋର୍ସ ୟୁଜ୍ କରୁଛୁ। ଆମର ଏଠି 5 ପ୍ଲାଟୁନ୍ ଫୋର୍ସ, ତା ସହିତ ହୋମଗାର୍ଡ ଅଛନ୍ତି, ତା ସହିତ ଡିଡିଏଫ୍ ବି ୟୁଜ୍ କରୁଛୁ। ତା ସହିତ ବହୁତ ଆଡିକୁଏଟ୍ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆମର ଯେତେ ସବୁ ଏଣ୍ଟ୍ରି ପଏଣ୍ଟ ଅଛି, ସେଇଠି ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି, ଯେମିତି କୌଣସି ବାହାର ଗାଡ଼ି ଯେମିତି ପଶିପାରିବ ନାହିଁ, ସେମିତି ଡାଇଭର୍ଟ ହେଇପାରିବ, ତା ପାଇଁ ଆଡିକୁଏଟ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି ହେଇଛି। ହଁ, ଯାହା ହଉ, ଲୋକମାନଙ୍କର ବହୁତ ସେମାନେ ଭାବପୂର୍ଣ୍ଣ ଅଛନ୍ତି, ଭକ୍ତିପୂର୍ଣ୍ଣ ଅଛନ୍ତି ଆଉ ସେମାନେ ବହୁତ ମାନେ ତାଙ୍କର ବହୁତ ସେମାନେ ଆକାଂକ୍ଷା ଇଏରେ ଆସିଛନ୍ତି ଦର୍ଶନ କରିବା ପାଇଁ। ଏଇଟା ଗୋଟେ ଭଲ ପରିବେଶ ସୃଷ୍ଟି କରିଛି। ଆମେ ବହୁତ ଖୁସି ଅଛୁ ଆଜି। ମହିଳାମାନଙ୍କ ପାଇଁ ସେପାରେଟ୍ ବ୍ୟବସ୍ଥା କରାହେଇଛି। ଆମର ମହିଳାଙ୍କର ସୁରକ୍ଷା ପାଇଁ ଗୋଟେ ଟିମ୍ ଗଠନ କରାହେଇଛି, ଯେଉଁଠିକି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଫୋର୍ସ ଦିଆହେଇଛି। ଆଉ ଯେମିତି ତାଙ୍କର ଯେମିତି ସ୍ନାଚିଂ ନ ହେବ, ଚେନ୍ ସ୍ନାଚିଂ ନ ହେବ, ଆଉ ତାଙ୍କର ମାନେ ଯେମିତି ଦୁର୍ବ୍ୟବହାର ସେମାନେ ନ ଶିକାର ହେବେ, ତା ପାଇଁ ଆଡିକୁଏଟ୍ ଆରେଞ୍ଜମେଣ୍ଟ ପୋଲିସ ହେଇଛି।
ପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇବା ପରେ ସନ୍ଧ୍ୟାରେ ପୂଜକମାନେ ଆଜ୍ଞାମାଳ ନେଇ ରଥ ଖଳାରେ ପହଞ୍ଚିଥିଲେ। ମହାପ୍ରଭୁଙ୍କ ବାଳରୂପ ଓ ନବଯୌବନ ବେଶ ଦେଖିବା ପାଇଁ ରଥଖଳା ପାଲଟିଥିଲା ଜନସମୁଦ୍ର। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।